ନମସ୍କାର, ପ୍ରିୟା ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା ଓଲକୋବି ଆଳୁ ତରକାରୀ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ତିନିଟା ଓଲକୋବି ନେଇଛି। ଏବେ ଆମେ ୟାକୁ କାଟିଦେବା, ତାପରେ ରୋଷେଇ ଆରମ୍ଭ କରିବା। ଓଲକୋବି ତରକାରୀ ଖାଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗେ। କେମିତି ହେଉଛି ଚାଲନ୍ତୁ ଦେଖିବା। ଓଲକୋବି ଆଳୁ ମୁଁ କାଟି ଦେଇଛି କେତେ ସୁନ୍ଦର ଭାବରେ। ଏଇଠି ଦେଖନ୍ତୁ, ମସଲା ବି ରେଡ଼ି କରିଦେଇଛି। ରସୁଣ, କଞ୍ଚା ଲଙ୍କା, ଅଦା, ପିଆଜ, ଜିରା। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଠି ଦେଖନ୍ତୁ, ପିଆଜ ବି କାଟି ଦେଇଛି, ତେଜପତ୍ର, ଦୁଇଟା ଟମାଟୋ ନେଇଛି, ଲଙ୍କାଗୁଣ୍ଡ ନେଇଛି, କରି ପାଉଡ଼ର ନେଇଛି। ଏବେ ଆମେ ବନେଇବା ଆରମ୍ଭ କରିବା। ଦେଖନ୍ତୁ, ମୁଁ କଢ଼େଇ ବସେଇ ଦେଇଛି। ଏବେ ଆମେ କଢ଼େଇର ତେଲ ପକାଇବା। ତେଲ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଗଲେଣି। ଏବେ ଓଲକୋବି ଆଳୁ ପକାଇଦେବା। ହଳଦୀ ପକାଇଦେବା। ଲୁଣ ପକାଇଦେବା। ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଘୋଡ଼େଇ ଦେବା, ହେବା ପାଇଁ ଛାଡ଼ିଦେବା। ଏବେ ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଓଲକୋବି ଆଳୁ ଭଜା ହେଇଗଲା କେତେ ସୁନ୍ଦର ଭାବରେ। ଏବେ ଆମେ ବାହାର କରିଦେବା, ତାପରେ ମସଲା କଷିବା। ଦେଖନ୍ତୁ, ମୁଁ କଢ଼େଇ ବସେଇ ଦେଇଛି। ଏବେ ଆମେ ତେଲ ପକାଇଦେବା। ଏବେ ଆମେ ଚିନି ପକାଇଦେବା। ଚିନି ପକାଇଲେ କଲର୍ ବି ବହୁତ ଭଲ ଆସିଥାଏ, ତରକାରୀର ଟେଷ୍ଟ ବି ବହୁତ ଭଲ ରୁହେ। ଚିନି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚିନିର କଲର୍ ଚେଞ୍ଜ ହେଇଗଲେଣି। ଏବେ ଆମେ ତେଜପତ୍ର ପକାଇଦେବା, କଟା ହେଇଥିବା ପିଆଜ ପକାଇଦେବା। ପିଆଜ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଟମାଟୋ କାଟିଦେବା। ଦେଖନ୍ତୁ, ପିଆଜ ଭଲ ଭାବରେ ହେଇଗଲେଣି। ଏବେ ଗ୍ରାଇଣ୍ଡ କରିଥିବା ମସଲା ପକାଇଦେବା। ମସଲା ଟିକେ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ହାଫ୍ ହେଇଗଲେଣି। ଏବେ ଆମେ ଲୁଣ ପକାଇଦେବା, ହଳଦୀ ଗୁଣ୍ଡ ପକାଇଦେବା, କରି ପାଉଡ଼ର ପକାଇଦେବା, କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଦେବା। କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଲେ କଲର୍ ବି ଭଲ ଆସିଥାଏ, ବହୁତ ଟେଷ୍ଟ ବି ଲାଗିଥାଏ। ଏବେ କଟା ହେଇଥିବା ଟମାଟୋ ପକାଇଦେବା। ଟମାଟୋ ଟିକେ ହେବା ପାଇଁ ଛାଡ଼ିଦେବା। ମସଲା ଭଲ ଭାବରେ ହେଇଗଲେଣି। ମସଲାର ତେଲ ଉପରକୁ ଉଠି ଯାଇଛି। ଏବେ ଆମେ ପକାଇଦେବା ଓଲକୋବି ଆଳୁ ଭଜା ହେଇଥିବାର। ଓଲକୋବି ଆଳୁ କଷି ହେବା ପାଇଁ ଛାଡ଼ିଦେବା। ମସଲା ଯେତେବେଳେ ତେଲ ବାହାରିବ, ଆପଣମାନେ ଜାଣିବେ ଯେ ମସଲା ସମ୍ପୂର୍ଣ୍ଣ ଭାବରେ ହେଇଗଲା। ତାପରେ ଭଜା ହେଇଥିବା ପରିବାକୁ ପକେଇବେ, ତାପରେ କଷିବେ। ଆଉ ଟିକେ ପରିବା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଓଲକୋବି ଆଳୁ ଭଲ ଭାବରେ କଷି ହେଇଗଲା। ଏବେ ଆମେ ପାଣି ଦେଇଦେବା। ଗରମ କରିକି ରଖିଥିଲି ପାଣି, କଞ୍ଚା ପାଣି ଦେବେନି, ଗରମ ପାଣି ଦେଲେ ତରକାରୀର ଟେଷ୍ଟ ବହୁତ ଭଲ ରହିଥାଏ। ଟିକେ ହେବା ପାଇଁ ଛାଡ଼ିଦେବା, ତାପରେ ଆମେ ଗରମ ମସଲା ପକାଇବା। ଏବେ ପକାଇଦେବା ଗରମ ମସଲା, ଗୁଜୁରାତି ଡାଲଚିନି ମୁଁ ଘର ତିଆରି କରିଥିଲି। ଟିକେ ଗୋଳେଇ ଦେବା। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଓଲକୋବି ଆଳୁ ତରକାରୀ ରେଡ଼ି ହେଇଗଲା। ଖାଇବା ପାଇଁ ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ରୁଟିର ଖାଇପାରିବେ, ଭାତରେ ଖାଇପାରିବେ। ଏମିତି ଓଲକୋବି ଆଳୁ ତରକାରୀ ଘର ବନେଇ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାବାଇ, ଆପଣଙ୍କ ସାଥିରେ ଦେଖା ହେବ ଆଉ ଥରେ ନେକ୍ସଟ ଭିଡ଼ିଓରେ।